ପରେ ବି ଶୁଣିଲାନି ପ୍ରଶାସନ। ଲୋକେ ନିଜେ ଗାଁ ରାସ୍ତା ମରାମତି କଲେ। ଦେଶ ସ୍ୱାଧୀନତାର 74 ବର୍ଷ ବିତିଗଲା ପରେ ବି ଏବେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଏ ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳର। ଗାଁକୁ ପିଚୁ ରାସ୍ତା ଖଣ୍ଡେ ନଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଜିଲୁଣ୍ଡା ଗ୍ରାମ ଦେଇ ଯାଇଥିବା ରାସ୍ତା। ପଞ୍ଚାୟତଠାରୁ କେବଳ 5ରୁ 6 କିଲୋମିଟର ହେବ ଏହି ଗାଁ ଅବସ୍ଥିତ। ଗାଁରେ 20ରୁ ଅଧିକ ପରିବାର ବସବାସ କରୁଥିବା ଏହି ଲୋକଙ୍କ ପାଇଁ ରାସ୍ତା ଖଣ୍ଡେ ସତେ ଯେମିତି ସାତ ସପନ ହୋଇ ରହିଯାଇଛି। ଯେଉଁ ମାଟି ରାସ୍ତାଟି ଅଛି, ତାହା ବର୍ଷା ଦିନ ଆସିଲେ ଦୁର୍ବିସହ ହୋଇପଡ଼ୁଛି। ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଆମ୍ବୁଲାନ୍ସଟିଏ ଆସିବା ତ ଦୂରର କଥା, ସାମାନ୍ୟ ବାଇକ୍ ଆସିବା ବି କଷ୍ଟସାଧ୍ୟ ହୋଇପଡ଼ିଛି। ବର୍ଷକୁ ବର୍ଷ ଠିକାଦାରମାନେ ଏହି ରାସ୍ତାକୁ ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ରଖିଛନ୍ତି। ଯେମିତି ପ୍ରତ୍ୟେକ ବର୍ଷ ମୋରମ ପଡ଼େ ଆଉ ବର୍ଷା ପଡ଼ିଲେ ଯେସାକୁ ତେସା। ପ୍ରଶାସନ ପାଖରେ ଗୁହାରି କରି ମଧ୍ୟ ପିଚୁ ରାସ୍ତା ନ ହେଉଥିବାରୁ ଲୋକେ ଆଉ ପ୍ରଶାସନକୁ ବିଶ୍ୱାସ କରୁନାହାନ୍ତି। ଏପଟେ ଏତିକି ଟିକେ ମାଟି ପକେଇ ଠିକାଦାର ନିଜ ପକେଟ ଗରମ ହିଁ କରୁଛନ୍ତି। ଆଉ ଶେଷରେ ବାଧ୍ୟ ହୋଇ ଲୋକେ ନିଜେ ଗାଁ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁ ପାଖରୁ ମୋରମ ଆଣି ନିଜେ ରାସ୍ତା ମରାମତି କାମ କରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ନିଜର ଅସୁବିଧାକୁ କିଛି ମାତ୍ରାରେ ଦୂରେଇ ପାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡୁଛି ନା ଅବସ୍ଥା ଯେମିତିକୁ ସେମିତି ରହୁଛି, ଏହା ଉପରେ ଏବେ ସମସ୍ତଙ୍କ ନଜର।
ନା କ'ଣ?
ସୀତା ପ୍ରାସ୍କା, ଆମର କତାଗୁଡ଼ା ଆଇଲେ ଆମର ବ୍ଲକ ହେଉଛି କଲ୍ୟାଣସିଂହପୁର, ଆମ ପଞ୍ଚାୟତ ମାଝିଗୁଡ଼ା ଆଉ ଜିଲ୍ଲା ରାୟଗଡ଼ା। ଆମେ ସବୁ ଇଏ ବଡ଼ ବଡ଼ ଲୋକକୁ କହିଲେ ମିଶା କିଏ ଶୁଣିଲା ନାହିଁ। ସେଟା ପାଇଁ ଆମେ କିଏ ଦେଖିଲା ନାହିଁ। ଅଧେ କାମ କରି କରି ଅଧେ ଛାଡ଼ିଦେଲା। ସେଟା ପାଇଁ ନିଜେ ନିଜେ ଗାଁର ଲୋକ ବାରି କରି ଆମେ କଷ୍ଟ ପଡ଼ୁଛୁ ଏଠି। କିଏ ସାହାଯ୍ୟ କରିବା ଲୋକ ନାହିଁ। ଗାଡ଼ି ଫାଡ଼ି ଆସୁନାହିଁ। କିଏ କିଏ ଡେଲିଭରି ହେବାକୁ ମିଶା ନିଜେ ନିଜେ ବୋହି କରି ନେବାର, ଆଉ କିଏ ସିରିୟସ୍ ହେଲେ ମିଶା ନିଜେ ନିଜେ ମାଝିଗୁଡ଼ା ନେବାର। ସେଟା ପାଇଁ ଆମେ ନିଜେ ନିଜେ କାମ କରୁছি, କିଏ ସାହାଯ୍ୟ
ଗଙ୍ଗାଧର କୁଲିଚକା, ପଞ୍ଚାୟତ ହେଉଛି ମାଝିଗୁଡ଼ା, ବ୍ଲକ ହେଉଛି କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା। ଆମ ଗାଁ କତାଗୁଡ଼ା।
ଆଚ୍ଛା, ବର୍ତ୍ତମାନ ଗାଁ ଲୋକ ମିଶି ଆପଣ ଏଠି କ'ଣ କରୁଛନ୍ତି?
ଆଉ କେତେ ବର୍ଷ ଆମ ଗାଁରେ ରାସ୍ତା କିଛି ନାହିଁ। ରାସ୍ତା ହେଉଥିଲେ ବି କିଛି କରୁନାହାନ୍ତି ବୋଲିକି ଆମେ ସବୁ ବାହାରିକି ମାଆମାନଙ୍କ ସହିତ ମିଶିକି ଆମେ ନିଜେ କାମ କରୁଛୁ। ଏ ରାସ୍ତା ପରିସ୍ଥିତି ଦେଖିକି କୋଉଟା ଆମ୍ବୁଲାନ୍ସ କିଛି ନାହିଁ, ପେସେଣ୍ଟ କିଛି ହେଉଥିଲେ ବି ଆସୁନାହିଁ କି କିଛି ନାହିଁ। ସେଥିପାଇଁ ସେ ଆମେ ନିଜେ ଏମିତି ପରିଶ୍ରମ କରିକି ରାସ୍ତା ଟିକେ ଭଲ କରିବା ବୋଲିକିରି ବାହାରୁଛୁ।
ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଏଇଟା ସରକାର ଦ୍ୱାରା ହେଉଛି ନା କିଏ ପଇସା ଦେଉଛି ନା ଆପଣ ନିଜେ ନିଜେ କରୁଛନ୍ତି?
ନାଇଁ, କିଏ ଦେଉନାହାନ୍ତି, ଆମେ ନିଜେ ନିଜେ ସେମିତି କରୁଛୁ।
ସ୍ୱାଧୀନର 74ତମ ବିତିଗଲା ପରେ ବି ପାଉନାହାନ୍ତି ସୁବିଧା। ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତର କତାଗୁଡ଼ା ଗ୍ରାମ ରାସ୍ତାରେ। ଆଜି ସବୁ ବର୍ଷା ଋତୁ ଆସିଲେ ନିଜେ ବହୁତ ଅସୁବିଧାରେ ରହୁଛନ୍ତି ଏହି କତାଗୁଡ଼ା ଗ୍ରାମବାସୀ। ନା ରୋଗୀ ଯାଉଛି ମେଡ଼ିକାଲ, ନା ଆମ୍ବୁଲାନ୍ସ ପହଞ୍ଚୁଛି ଗ୍ରାମକୁ। ନିଜେ ଆଜି ଅଣ୍ଟା ଭିଡ଼ିକି କରିଛନ୍ତି ସଡ଼କ ରାସ୍ତା ଖଣ୍ଡେ। ଦେଖିବାକୁ ବାକି ରହିଲା ଏହି କତାଗୁଡ଼ା ଗ୍ରାମବାସୀକୁ କେବେ ହେବ ପିଚୁ ରାସ୍ତା ଖଣ୍ଡେ।
କଲ୍ୟାଣସିଂହପୁରରୁ ମାନସ କୌଶଲ୍ୟାଙ୍କ ରିପୋର୍ଟ,